ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂତନ ଭିଡିଓରେ। ଯେମିତି ଆପଣମାନେ ଜାଣିଛନ୍ତି କି ଦୀର୍ଘ 2ରୁ 3 ଦିନ ମଧ୍ୟରେ ଆମେ ସାହିତ୍ୟର ପାଖାପାଖି 120ଟି MCQ selection କରିସାରିଲେଣି ବା ତାର MCQ ଆପଣମାନଙ୍କୁ କହିସାରିଲେଣି। ତେଣୁ ଯୋଉ ପିଲାମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ମୁଁ ଯେ ଆମେ ଏବେ ଓଡ଼ିଆର ସିଲେକ୍ସନ କୋଶ୍ଚିନ୍ କିଛି ଦଉଛୁ, ଯେଉଁ ସିଲେକ୍ସନ କୋଶ୍ଚିନ୍ ଆପଣଙ୍କ ବୋର୍ଡ ଏକ୍ଜାମରେ ନିହାତିରୁ ନିହାତି ଆସିବ। ତେଣୁ ଯଦି କେବଳ ଆପଣ ଏଇ MCQ କୁ ଭଲ ଭାବରେ ପଢିକିରି ଭଲ ଭାବରେ ପ୍ରାକ୍ଟିସ କରିକି ଯାଉଛନ୍ତି, ତେବେ ସାହିତ୍ୟରେ ଆପଣଙ୍କର MCQ total ଗୋଟିଏ ମଧ୍ୟ ମାର୍କ କମିବ ନାହିଁ। ତେବେ ଏ 2-3 ଦିନ ମଧ୍ୟରେ ଆମେ ସମୁଦାୟ ଚାରୋଟି ବିଷୟ, ଭୀମଙ୍କ ସିଂହନାଦରଡ଼ି, ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଯାତ୍ରାନୁକୂଳ ଏବଂ ଚିଲିକାର ସାୟନ୍ତନର ଦୃଶ୍ୟ, ଏହି ଚାରୋଟି ବିଷୟ କଭର କରିସାରିଛେ। ଆଜି ଆମେ ପଞ୍ଚମତମ ବିଷୟ କଣ ନା ମଙ୍ଗଳେ ଅଇଲା ଉଷା, ଯେ କିଏ ଲେଖିଛନ୍ତି? ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ତେଣୁ ଏଇଥିରୁ ମଧ୍ୟ ଆମେ 30ଟି ପ୍ରଶ୍ନ ପ୍ରଥମେ ଆମେ ଡିସ୍କସନ କରିବା। ତେଣୁ ଏହି ବିଷୟରେ ଆମେ ଆଜି 30ଟି ପ୍ରଶ୍ନ ଭଲ ଭାବରେ ଆଲୋଚନା କରିବା। ଯଦି ଯେକୌଣସି ପିଲାଙ୍କର କୌଣସି ଡାଉଟ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯୋଉ ପିଲାମାନଙ୍କୁ ଆଗରୁ ଯେମିତି ମୁଁ କହିଥିଲି ପୂର୍ବବର୍ତ୍ତୀ ଭିଡିଓରେ, ଯେଉଁମାନଙ୍କୁ ସମ୍ପୂର୍ଣ୍ଣ 450 ପ୍ଲସ୍ କୋଶ୍ଚିନ୍ ବା 400 ପ୍ଲସ୍ କୋଶ୍ଚିନ୍ PDF ମାଧ୍ୟମରେ ନିଜ ମୋବାଇଲ ଫୋନ ଦରକାର ଅଛି, ସେମାନେ ମାତ୍ର 39 ଟଙ୍କାରେ ଆପଣ କିଣିଦେଇ ପାରିବେ, ବା ଯେଉଁମାନଙ୍କର କିଣିବାର ନାହିଁ, ସେମାନେ ମୁଁ କହିବା ସମୟରେ ତାକୁ ନୋଟ ପ୍ୟାଡ ନୋଟ କରିପାରିବେ। ଓକେ, ତେଣୁ ଆମ ଚ୍ୟାନେଲର ଆମ ହ୍ୱାଟ୍ସଆପର ଫୋନ ନମ୍ବର ଦିଆଯାଇଛି ସ୍କ୍ରିନରେ, ତେଣୁ ନିଶ୍ଚିତ ଭାବରେ ଆପଣ ଚାହିଁଲେ ସେଥିରେ ଅର୍ଡର କରିପାରିବେ। ଓକେ, ତେବେ ଆଜି ମଙ୍ଗଳେ ଅଇଲା ଉଷା ଗଙ୍ଗାଧର ମେହେରଙ୍କର କିଛି ଡିସ୍କସନ କରିବା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ରହୁଛି, ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରୁ ଆନିତ ଅଛି? କେଉଁ କାବ୍ୟରୁ ଆସିଅଛି ଏଟା? ପ୍ରଣୟ ବଲ୍ଲରୀ, କୀଚକ ବଧ, ତପସ୍ୱିନୀ ନା ଇନ୍ଦୁମତୀ? କେଉଁଥିରୁ ଆସିଛି ନା ତପସ୍ୱିନୀ ବିଷୟରୁ ଆମର ଆସିଅଛି ଏଟା। ନେକ୍ସଟ କ୍ୱେଶ୍ଚିନ୍, ଏହା ତପସ୍ୱିନୀ କାବ୍ୟର କେତେତମ ସର୍ଗର ଅଂଶ? ଆମେ ଜାଣିଲେ ତପସ୍ୱିନୀ କାବ୍ୟରୁ ଆସିଛି, ହେଲେ କେତେତମ ଅଂଶରୁ ଆସିଛି ନା ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ତ ଇଏ ଆମ ଚତୁର୍ଥତମ ସର୍ଗର ଅଂଶରୁ ଆସିଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଉଷା କିଏ? ଅପସନ ଅଛି ରାତି, ସନ୍ଧ୍ୟା, ପ୍ରଭାତ ବା ସକାଳର ଦେବୀ ନା ଦୁଇ ପ୍ରହର। ତେଣୁ ଆମେ ଜାଣିଛେ ଉଷା କିଏ ନା ଉଷା ହେଉଛନ୍ତି ପ୍ରଭାତ ବା ସକାଳର ଦେବୀ। ଓକେ, ଉଷା ଦେବୀ କେଉଁ ସମୟରେ ଆସିଥିଲେ? ଗୋଟେ ବଢିଆ କ୍ୱେଶ୍ଚିନ୍ ଟେ, ମଧ୍ୟରାତ୍ରିରେ, ମଙ୍ଗଳ ମୁହୂର୍ତ୍ତରେ, ସୂର୍ଯ୍ୟୋଦୟ ପରେ ନା ସନ୍ଧ୍ୟା ସମୟରେ ଆସିଥିଲେ? କେଉଁ ସମୟରେ ଆସିଥିଲେ? ମଙ୍ଗଳ ମୁହୂର୍ତ୍ତରେ, ଯୋଉଟା ଆମେ ପାହାନ୍ତିଆ ସମୟ କହୁଛେ, ସେଇ ସମୟରେ ସେ ଆସିଥିଲେ, ବା ତାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ ବୋଲି ମଧ୍ୟ କହୁଛେ, ସବୁଠାରୁ ଶୁଭ ମୁହୂର୍ତ୍ତ ବୋଲି ମଧ୍ୟ ଆମେ କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଯଦି ଉଷା ଆସିଥିଲେ, ଉଷା କଣ ପାଇଁ ଆସିଥିଲେ ବା କାହାକୁ ଦର୍ଶନ ଦେବା ପାଇଁ ଆସିଥିଲେ? ରାମଚନ୍ଦ୍ରଙ୍କୁ, ବାଲ୍ମୀକିଙ୍କୁ, ସତୀ ସୀତାଙ୍କୁ ନା ଲବକୁଶଙ୍କୁ? ଏଇ କ୍ୱେଶ୍ଚିନ୍ ଉତ୍ତର ସମସ୍ତେ ପାଖାପାଖି ଜାଣିଥିବେ ଯେ ସେ ସତୀ ସୀତାଙ୍କୁ ଦର୍ଶନ ଦେବା ପାଇଁ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସତୀ କେଉଁଠାରେ ରହୁଥିଲେ? ଅଯୋଧ୍ୟାର ରାଜପ୍ରାସାଦରେ, ଦଣ୍ଡକାରଣ୍ୟରେ, ବାଲ୍ମୀକିଙ୍କ ଆଶ୍ରମରେ ନା ମିଥିଳାରେ? କେଉଁଠି ରହୁଥିଲେ ନା ସତୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ। 14 ବର୍ଷ ବନବାସ ପରେ ଯେତେବେଳେ ସେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ କଣ ଲୋକମାନଙ୍କର କୁକଥାରୁ, ଲୋକମାନଙ୍କ ଖରାପ ବ୍ୟବହାର ଯୋଗୁଁ କଣ କରିଥିଲେ ନା ରାମ ତାଙ୍କୁ ପରିତ୍ୟାଗ କରିଥିଲେ, ଯାହା ଫଳରେ ସେ ଆସିଥିଲେ କୋଉଠି କି ନା ବାଲ୍ମୀକିଙ୍କ ଆଶ୍ରମରେ ଆସି ଶରଣ ନେଇଥିଲେ। ଓକେ, ଆଶା କରୁଛି ଯେଉଁ ଟିଚର ମାନେ ଆପଣଙ୍କୁ ବୁଝେଇଥିବେ, ନିଶ୍ଚିତ ଭାବେ ଏଇ ବିଷୟରେ କିଛି କହିଥିବେ। ଓକେ, ଉଷାଙ୍କୁ କିଏ ସ୍ୱାଗତ ଜଣାଇଥିଲା? ଆଶ୍ରମବାସୀ, ପ୍ରକୃତି, ଦେବତାମାନେ ନା ରାଜାମାନେ? ତ ଉଷା ଦେବୀଙ୍କୁ ଆମର ଏଠି ପ୍ରକୃତି ନିଜର ସ୍ୱାଗତ ଜଣାଇଥିଲା, କାରଣ ସେଇ ସମୟରେ ସମସ୍ତେ ନିଦ୍ରାମଗ୍ନ ଥିଲେ। ତ ସେଇ ସମୟରେ ପ୍ରକୃତି ଉଷା ଦେବୀଙ୍କୁ ତା ନିଜ ଭାଷାରେ, ନିଜ ଆଦରରେ କଣ କରିଥିଲେ? ସ୍ୱାଗତ ଜଣାଇଥିଲା। ଉଷାଙ୍କ ଆଗମନରେ କେଉଁ ଫୁଲ ଫୁଟିଥିଲା? ମଲ୍ଲି, ପଦ୍ମ, ଗୋଲାପ, ରଜନୀଗନ୍ଧା। କେଉଁ ଫୁଲ ଫୁଟିଥିଲା ନା ପଦ୍ମ ଫୁଲ ଫୁଟି ଉଠିଥିଲା। ଓକେ, ପଦ୍ମ ଫୁଲ ଉଷାଙ୍କୁ କିପରି ସ୍ୱାଗତ ଜଣାଇଥିଲା? ହସି ହସି, ନାଚି ନାଚି, ପ୍ରଣାମ କରି ନା କିଛି ନ କରି? ହସି ହସି ଆମର ପଦ୍ମ ଫୁଲ କଣ କରିଥିଲା? ଉଷା ଦେବୀଙ୍କୁ ସ୍ୱାଗତ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭ୍ରମର ମାନେ କଣ କରିଥିଲେ? ଉଡି ଯାଇଥିଲେ, ମହୁ ଖାଇଥିଲେ, ଗୁଞ୍ଜନ କରି ସ୍ୱାଗତ ଜଣାଇଥିଲେ ନା ଶୋଇ ରହିଥିଲେ? କଣ କରିଥିଲେ? ଗୁଞ୍ଜନ କରି ଆମକୁ ସ୍ୱାଗତ ଜଣାଇଥିଲେ। କାହାକୁ? ଉଷା ଦେବୀଙ୍କୁ। କିଏ ଭାଟ ପରି ଉଷାଙ୍କ ବନ୍ଦନା ଗାନ କରିଥିଲା? କଣ ଆମର ଗୀତ ଥିଲା ନା, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ତେଣୁ ଅପସନ ଅଛି କୋଇଲି, କାଉ, କୁମ୍ଭାଟିଆ, ଘରଚଟିଆ। ତେଣୁ କିଏ କରିଥିଲା ନା କୁମ୍ଭାଟିଆ ଭାଟ ହେଇକିରି କଣ କରିଥିଲା? ସ୍ତବ ପାଠ ଆରମ୍ଭ କରିଥିଲା। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ।
ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଉଷା ସୀତାଙ୍କ ପାଇଁ କଣ ଉପହାର ଆଣିଥିଲେ? କଣ ଆଣିଥିଲେ ନା ଫୁଲ, ଫଳ, ନୂତନ ବସ୍ତ୍ର, ଶିଶିର ରୂପକ ମୁକ୍ତା। କଣ ଆଣିଥିଲେ? ଶିଶିର ରୂପକ ମୁକ୍ତା ଆଣି ଆସିଥିଲେ ସେ। ସୀତାଙ୍କ ଦୁଃଖ କିଏ ଦୂର କରିବାକୁ ଚାହୁଁଥିଲେ? ରାମ, ଲକ୍ଷ୍ମଣ, ଉଷା, ବାଲ୍ମୀକି। କିଏ ଦୂର କରିବା ପାଇଁ ଚାହୁଁଥିଲେ ନା ଉଷା ଦୂର କରିବା ପାଇଁ ଚାହୁଁଥିଲେ। ଆଶା କରୁଛି ଯେତେବେଳେ କ୍ୱେଶ୍ଚିନ୍ ଡିସ୍କସନ କଲିଣି ସମସ୍ତଙ୍କୁ ଭଲ ଭାବରେ ବୁଝି ହେଉଥିବ। ଯଦି କେବେ କୌଣସି ଡାଉଟ୍ ରହୁଛି, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଜଣାଇ ନିଜର ଡାଉଟ୍ ପଚାରି ପାରିବେ। ଓକେ, ନେକ୍ସଟ, ଉଷା ସୀତାଙ୍କୁ କେଉଁଠାକୁ ଡାକିଥିଲେ? ନିଜ ଘରକୁ ଡାକିଥିଲେ, ଅଯୋଧ୍ୟାକୁ ଡାକିଥିଲେ, ନା ବାଲ୍ମୀକିଙ୍କ ଆଶ୍ରମକୁ ଡାକିଥିଲେ, ନା ବଣକୁ ଡାକିଥିଲେ? କୋଉଠି ଡାକିଥିଲେ ନା ବାଲ୍ମୀକି ଆଶ୍ରମ ପ୍ରାଙ୍ଗଣକୁ ବା ତାଙ୍କ ଦରବାରକୁ, ସେ ପ୍ରାଙ୍ଗଣକୁ ହିଁ ଆସିଥିଲେ। ଓକେ, ଉଷାଙ୍କୁ କିଏ ଯୋଗେଶ୍ୱରୀ ବୋଲି ଏଠି କହିଛନ୍ତି? କିଏ କହିଛନ୍ତି ନା ସୀତା, ଅନୁକମ୍ପା, କବି ବାଲ୍ମୀକି। କିଏ କହିଛନ୍ତି ନା କବି ତାଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅନୁକମ୍ପା କିଏ ଥିଲେ? ସୀତାଙ୍କ ସଖୀ ଥିଲେ, ବାଲ୍ମୀକିଙ୍କ ପତ୍ନୀ ଥିଲେ, ଆଶ୍ରମର ଜଣେ ତପସ୍ୱିନୀ ଥିଲେ, ନା ଜଣେ ଦେବୀ ଥିଲେ? କିଏ ଥିଲେ ନା ଆଶ୍ରମର ଜଣେ ତପସ୍ୱିନୀ ଯିଏ ଥିଲେ, ତାଙ୍କ ନାଁ କଣ ଥିଲା? ଅନୁକମ୍ପା ଥିଲା। ଅନୁକମ୍ପା ସୀତାଙ୍କୁ କିପରି ସ୍ନେହ କରୁଥିଲେ? ଭଉଣୀ ପରି, ସାଙ୍ଗ ପରି, ମା ପରି, ଝିଅ ପରି। କାହାକୁ ନା ଝିଅ ପରି। କାହିଁକି ନା ସୀତାଙ୍କୁ ଏଠି କନ୍ୟା ସମ୍ବୋଧନ ଆମର କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସୀତା ନିଦରୁ ଉଠି କାହାକୁ ପ୍ରଣାମ କରିଥିଲେ? ଉଷାଙ୍କୁ, ରାମଙ୍କୁ, ଅନୁକମ୍ପାଙ୍କୁ, ସୂର୍ଯ୍ୟଙ୍କୁ। କାହାକୁ କରିଥିଲେ? ଅନୁକମ୍ପାଙ୍କୁ। କାହିଁକି ନା ଅନୁକମ୍ପା ପ୍ରାତଃ ସମୟରେ ଉଷା ଆସିବା ପରେ ସୀତାଙ୍କୁ ଡାକିବା ନିମିତ୍ତ ବା ତାଙ୍କୁ ଉଠାଇବା ନିମିତ୍ତ ଯାଇଥିଲେ। ସେହି ସମୟରେ ସତୀ ସୀତା ଅନୁକମ୍ପା କଣ କରିଥିଲେ ନା ପ୍ରଣାମ ଜଣାଇଥିଲେ। ସତୀ ରାଜରାଣୀ କିଏ ଥିଲେ? ଉଷା, ସୀତା, ଅନୁକମ୍ପା ନା କୌଶଲ୍ୟା? କିଏ ଥିଲେ ନା ସତୀ ରାଜରାଣୀ ତ ଆମର ଜଣେ ହିଁ ଥିଲେ ନା କିଏ? ସତୀ ସୀତାଙ୍କୁ କୁହାଯାଏ ସତୀ ରାଜରାଣୀ। ସୀତା ଆଶ୍ରମରେ କିପରି ଜୀବନ ଯାପନ କରୁଥିଲେ? ରାଣୀଙ୍କ ପରି, ସାଧାରଣ ତପସ୍ୱୀଙ୍କ ପରି, ଦାସୀଙ୍କ ପରି, ଭିକାରୀଙ୍କ ପରି। ମନେ ରଖିଥାଅ, ବାଲ୍ମୀକିଙ୍କ ଆଶ୍ରମରେ ସମସ୍ତେ ତପସ୍ୱୀ ମାନେ ହିଁ ଥିଲେ। ତ ଅର୍ଥ ସୀତା ମଧ୍ୟ ଏଠି ଗୋଟେ ତପସ୍ୱୀର ଜୀବନ ଯାପନ କରୁଥିଲେ, ପୁଣି ସାଧାରଣ ତପସ୍ୱୀ ଜୀବନ ଯାପନ କରୁଥିଲେ। ଓକେ, ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ମିଳିଛି? ଗଙ୍ଗାଧର ମେହେରଙ୍କୁ କାନ୍ତ କବି ନା ଭକ୍ତ କବି, ସ୍ୱଭାବ କବି, ପଲ୍ଲୀ କବି? କେଉଁ ଉପାଧି ମିଳିଛି ନା ଗଙ୍ଗାଧର ମେହେରଙ୍କୁ ଆମର ସ୍ୱଭାବ କବି ଉପାଧି ମିଳିଅଛି। ସ୍ୱଭାବ କବି ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚିନ୍, ତମସା କଣ? ତମସା ଗୋଟେ ନାଁ ଆସିଥିଲା ଆମର। ତମସାଟା କଣ ନା ଗୋଟେ ନଦୀଟିଏ, ପାହାଡଟିଏ, ନା ତପସ୍ୱିନୀ ଜଣେ, ନା ରାତି? କଣ? ତମସା ହଉଛି ଗୋଟିଏ ନଦୀ, ଯେଉଁ ନଦୀ ନିଜ କୋଳରେ ସତୀ ସୀତାଙ୍କୁ କୋଳାଗ୍ରତ କରିବା ପାଇଁ ଚାହୁଁଥିଲା ବା ତାର ମନସା ଥିଲା ବା ତାର ଇଚ୍ଛା ଥିଲା। ଓକେ, ତମସା ନଦୀ ସୀତାଙ୍କୁ କିପରି ଅପେକ୍ଷା କରିଥିଲା? ଆନନ୍ଦରେ, ଧୈର୍ଯ୍ୟର ସହିତ, ଉତ୍କଣ୍ଠାର ସହିତ, ଦୁଃଖରେ। ପ୍ରଥମ ଧୈର୍ଯ୍ୟର ସହିତ ଥିଲା, ଆନନ୍ଦରେ ବି ଥିଲା, କିନ୍ତୁ ଥିଲା କେମିତି ନା ଉତ୍କଣ୍ଠାର ସହିତ ସେ କଣ କରିଥିଲା? ସତୀ ସୀତାଙ୍କୁ ଅପେକ୍ଷା କରିଥିଲା। ତମସା ନଦୀର ଜଳ କିପରି ଥିଲା? ଗୋଳିଆ, ସ୍ୱଚ୍ଛ ଓ ନିର୍ମଳ, ଉଷୁମ, ଲୁଣିଆ। ତେଣୁ ତମସା ନଦୀର ଆମ ଜଳ ଥିଲା କିପରି ନା ସ୍ୱଚ୍ଛ ଓ ନିର୍ମଳ ଥିଲା। କବି ସୀତାଙ୍କୁ କାହା ସହିତ ତୁଳନା କରିଛନ୍ତି? ପଦ୍ମଫୁଲ ସହିତ, ଜହ୍ନ ସହିତ, ସ୍ୱର୍ଗର ଦେବୀଙ୍କ ସହିତ, ସାଧାରଣ ନାରୀ ସହିତ। କାହା ସହିତ? ପଦ୍ମଫୁଲ ସହିତ ସେ ବର୍ଣ୍ଣନା କରିଛନ୍ତି। ବିକଚ ଶବ୍ଦର ଅର୍ଥ କଣ? କଢ଼, ଫୁଟିଥିବା, ନା ଶୁଖି ଯାଇଥିବା, ନା ଝଡ଼ି ପଡ଼ିଥିବା? କଣ ନା ବିକଚ ଶବ୍ଦର ଅର୍ଥ ହଉଛି ପ୍ରସ୍ଫୁଟିତ ବା ଫୁଟି ଯାଇଥିବା। ନେକ୍ସଟ କ୍ୱେଶ୍ଚିନ୍, ନିହାର ଶବ୍ଦର ଅର୍ଥ କଣ? ବର୍ଷା, କାକର ବା ଶିଶିର, ବରଫ, କୁହୁଡ଼ି। କଣ ଥିଲା ନା ନିହାର ହଉଛି କଣ? କାକର। ନିହାର ରୂପକ ମୁକ୍ତା, ତା ଅର୍ଥ କଣ? ଶିଶିର ରୂପକ ମୁକ୍ତା ସେ ଆଣି ଆସିଥିଲେ। ତାର ନିହାର ଅର୍ଥ ହଉଛି ଶିଶିର ବା କାକର। ବାସ, ବାସ ଶବ୍ଦଟିର ଅର୍ଥ କଣ? ଘର, ବାସ୍ନା, ଲୁଗା, ରହିବା। ଦେଖ, ବାସର ଦିଟି ଶବ୍ଦ ଅଛି। ବାସ ଗୋଟେ ହଉଛି ବାସସ୍ଥାନ, ଆଉ ଗୋଟେ ହଉଛି ବସ୍ତ୍ର। କିନ୍ତୁ ଆମର ଏଇ କବିତାଟିରେ ଆମର ବାସର ଅର୍ଥ ହଉଛି କଣ ନା ବାସର ଅର୍ଥ ହେଉଛି ଲୁଗା ବା ବସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, ସୀତାଙ୍କୁ ଦେଖି ତମସା ନଦୀର କଣ ହେଇଥିଲା? ଅପସନ ଅଛି ଆମର ଜଳ ଶୁଖି ଯାଇଥିଲା, ଜଳ ସ୍ଥିର ହୋଇଯାଇଥିଲା, ନା ଆନନ୍ଦରେ ତରଙ୍ଗ ବା ଢେଉ ସୃଷ୍ଟି ହୋଇଥିଲା, ନା କିଛି ହୋଇନଥିଲା। ତ ଅପସନ ହଉଛି ଉତ୍ତର ନା ଆନନ୍ଦରେ ତରଙ୍ଗ ବା ଢେଉ ସୃଷ୍ଟି ହୋଇଥିଲା। କାହିଁକି ନା ତମସା ନଦୀ ଚାହୁଁଥିଲା ବା ତାର ଇଚ୍ଛା ଥିଲା ସତୀ ସୀତାଙ୍କୁ ଆଲିଙ୍ଗନ କରିବା ପାଇଁ ବା କୋଳାଗ୍ରତ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏହି କବିତାରେ କେଉଁ ରସର ପ୍ରାଧାନ୍ୟ ଅଛି? ବୀର ରସ, କରୁଣ ରସ, ଶୃଙ୍ଗାର ରସ ନା ହାସ୍ୟ ରସ? କେଉଁ ଅଛି? ନା କରୁଣାର ରସ ଅଛି। କାହିଁକି ନା ସୀତାଙ୍କ ଦୁଃଖ ଏଠି ବର୍ଣ୍ଣନା କରାଯାଇଛି, ସୀତାଙ୍କୁ ସମସ୍ତେ କିପରି ଭାବରେ ଭଲ ପାଉଛନ୍ତି ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ତା ଅର୍ଥ ଏଥିରେ କରୁଣାର ରସ ବର୍ଣ୍ଣନା କରାଯାଇଛି ବା କରୁଣା ରସର ଏଠି ପ୍ରାଧାନ୍ୟ ଅଛି। ଓକେ, ତେବେ ଏହିପରି ଭାବରେ ଆମର ମଙ୍ଗଳେ ଅଇଲା ଉଷା କବି ସ୍ୱଭାବ କବି ଗଙ୍ଗାଧର ମେହେର ରଚନା କରିଥିଲେ ଯେ, ତେଣୁ ତାରେ ଆମର ସମ୍ପୂର୍ଣ୍ଣ ଭାବରେ 30ଟି ପ୍ରଶ୍ନର ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର ନେକ୍ସଟ ଅଧ୍ୟାୟ ଜାଗବନ୍ଧନ ହରା। ତେବେ ନେକ୍ସଟ ପାର୍ଟରେ ପୁଣି ଆମେ ଜାଗବନ୍ଧନ ହରା ଭଲ ଭାବରେ ଡିସ୍କସନ କରିବା। ଆଜି ପାଇଁ ଏତିକି। ତେଣୁ ଆଶା କରୁଛି ମଙ୍ଗଳ ଅଇଲା ଉଷାର ଯେକୌଣସି ପ୍ରଶ୍ନ ମୁଁ ଡିସ୍କସନ କଲି ସମସ୍ତଙ୍କର ଡାଉଟ କ୍ଲିୟର ହେଇଯାଇଥିବ। ବା ମଙ୍ଗଳ ଅଇଲା ଉଷାକୁ ନେଇକି ଯଦିକା ବି ଆପଣଙ୍କର କୌଣସି ବିଷୟ ଭିତ୍ତିକ ଡାଉଟ ଅଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ହ୍ୱାଟ୍ସଆପରେ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ତାର ଗୋଟେ ଭିଡିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରି ଆଣିବୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।